ରାମ ଦରବାର ପ୍ରାଣ ପ୍ରତିଷ୍ଠା ପାଇଁ ଚଳଚଞ୍ଚଳ ଅଯୋଧ୍ୟା। କାଲିଠାରୁ 5 ପର୍ଯ୍ୟନ୍ତ ହେବ ଭବ୍ୟ ସମାରୋହ। ଧ୍ୟାନ ଆକର୍ଷଣ କରୁଛି ସୁସଜ୍ଜିତ ସ୍ୱର୍ଣ୍ଣ ଖଚିତ ମନ୍ଦିର ଚୁଳି ଏବଂ କବାଟ। ଖଣି ଦୁର୍ନୀତିକୁ ଟପି ଯାଇଛି ଖଣିଜ ପାଣ୍ଠି ଦୁର୍ନୀତି, ହିସାବ ପାଉନାହାନ୍ତି ସରକାର। ଡିଏମ୍ଏଫ୍ କେଳେଙ୍କାରୀ ଧରିବାକୁ ବିଦେଶୀ ସଂସ୍ଥାକୁ ଦାୟିତ୍ୱ। ଅନୁଗୁଳ, ଝାରସୁଗୁଡ଼ା, ଯାଜପୁରରେ ଘାଣ୍ଟିବ ଅନ୍ତର୍ଜାତୀୟ ସଂସ୍ଥା ଗ୍ରାଣ୍ଟ ଥୋରାଣ୍ଟନ। ଦୁର୍ନୀତିଖୋରଙ୍କ ଛାତି ଧଡ଼ଧଡ଼। ଆଉ ପାଦେ ଆଗେଇଲା ମଦ ବିରୋଧୀ ଆନ୍ଦୋଳନ। କୋରାପୁଟ ଲକ୍ଷ୍ମୀପୁରରେ ଏକାଠି ହେଲେ ନେତା ଓ ଜନତା। ସ୍ଥାନୀୟ ବିଧାୟକଙ୍କ ଡାକରାରେ ସାମିଲ ହେଲେ ଶହ ଶହ ପୁରୁଷ ଓ ମହିଳା। ସମ୍ପୂର୍ଣ୍ଣ ମଦ ବନ୍ଦ ପାଇଁ କଂଗ୍ରେସର ଡାକରା, ତେର୍ଛା ବାଣ ମାରିଲେ ବିଜେପି ନେତା। ଅସ୍ୱାଭାବିକ ଭାବରେ କଡ଼ ଲେଉଟାଉଛି ପାଣିପାଗ। ଆଗକୁ ଓଡ଼ିଶା ଦେଖିପାରେ ଭୟାବହ ରୂପ। ଏଲନିନୋର ପ୍ରଭାବରେ ବଢ଼ିବ ତାତି। ମରୁଡ଼ିର ମାୟାଜାଲରେ ଛନ୍ଦି ହେବ ଅଧା ରାଜ୍ୟ। ପଶ୍ଚିମ, ଉତ୍ତର ଏବଂ କେନ୍ଦ୍ରୀୟ ଓଡ଼ିଶାକୁ କାୟା ବିସ୍ତାର କରିବା ଆଶଙ୍କା। ବାଲି ମାଫିଆଙ୍କ ଆତଙ୍କରାଜ। କପ୍ତିପଦା ଥାନା ଆଗରେ ଅତିରିକ୍ତ ତହସିଲଦାର ଭୀମାକାନ୍ତ ମାଝୀଙ୍କୁ ମରଣାନ୍ତକ ଆକ୍ରମଣ। କଲାର ଘୋଷାଡ଼ି ମାରିବା ସହିତ ପୋଡ଼ିଦେଲେ ଗାଡ଼ି। ସେପଟେ ସୁବର୍ଣ୍ଣରେଖା ନଦୀ ପଠାରେ ବାଲି ଚୋରା ଚାଲାଣ ରୋକିବାକୁ ଅସ୍ଥାୟୀ ରାସ୍ତାକୁ ଖୋଳିଦେଲା ପ୍ରଶାସନ। ଶହ ଶହ ଟ୍ରିପ୍ ବାଲି ଜବତ। ବାବୁଙ୍କ ଉପରେ କଡ଼ା ନଜର ରଖିବେ ସରକାର। କିଏ କାମ କରୁଛି, କିଏ ନ କରୁଛି, ତାର ହେବ ମାସିକିଆ ହିସାବ। ପ୍ରଦର୍ଶନ ଆଧାରରେ ମିଳିବ ମାର୍କ। ଯୋଜନା ଓ ସଂଯୋଜନା ବିଭାଗର ଚିଠି ନେଇ ଛାନିଆ ହେଲେଣି ଅଧିକାରୀ। ଏବଂ ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୁରିଲା 2 ବର୍ଷ। ଏବେ ବି ତାଜା ହୋଇ ରହିଛି ସେଇ କାଳ ରାତି। ଦୁଇଟି ଟ୍ରେନ୍କୁ ଟକ୍କର ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ। ପ୍ରାଣ ହରାଇଥିଲେ 296 ଓ ଆହତ ହୋଇଥିଲେ 1000ରୁ ଅଧିକ। ଆଖି ଝଲସାଇ ଦେଉଛି ସ୍ୱର୍ଣ୍ଣ ଖଚିତ ମନ୍ଦିର ଚୁଳି। ଅଯୋଧ୍ୟା ରାମ ମନ୍ଦିର ଚୁଳିରେ ଲାଗିଲା ସୁନା। ଜୁନ୍ 5ରେ ରାମ ଦରବାର ପ୍ରାଣ ପ୍ରତିଷ୍ଠା କରାଯିବ। ଏହା ପୂର୍ବରୁ ଶୋଭା ପାଉଛି ସୁନ୍ଦର ତଥା ଆକର୍ଷଣୀୟ ସ୍ୱର୍ଣ୍ଣ ଖଚିତ ଚୁଳି। ଜୁନ୍ 3ରୁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହା 3 ଦିନ ଧରି ଚାଲିବ। ରାମ ଜନ୍ମଭୂମି ଟ୍ରଷ୍ଟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ସକାଳ 6:30ରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ବିଧି ମୁତାବକ ରାମ ଦରବାର ଏବଂ 6 ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଦେଶ ବିଦେଶର ପ୍ରତିଷ୍ଠିତ ସାଧୁ ସନ୍ଥ ଏଥିରେ ସାମିଲ ହେବେ। ସିକିମ୍ର ତିସ୍ତା ନଦୀରେ ନିଖୋଜ ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ପରିବାରର 4 ଜଣ ଆଜି ଯାଜପୁର ରୋଡ ଘରକୁ ଫେରିଛନ୍ତି। ଇତିଶ୍ରୀଙ୍କ ସହିତ 4 ଜଣଙ୍କର ପତ୍ତା ମିଳିନାହିଁ। 2 ଜଣ ଚିକିତ୍ସାଧୀନ ଥିବାବେଳେ ଜଣେ ତାଙ୍କ ପାଖରେ ଅଛନ୍ତି। ଫେରିଥିବା 4 ଜଣ ବଖାଣିଛନ୍ତି ସେହି କାଳ ରାତିର ଛାତିଥରା କାହାଣୀ।
ବୋଲ ମାନୁନି ଆଖିର ଲୁହ, ସମ୍ଭାଳି ହେଉନି ଛାତିର କୋହ। ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନରେ ଥିଲା ଗମ୍ଭୀର ପରିବେଶ। ଟ୍ରେନ୍ରୁ ଓହ୍ଲାଇଥିଲେ ସିକିମ୍ରେ ନିଖୋଜ ଥିବା ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ଦୁଇ ଭଉଣୀ ମଞ୍ଜୁଲତା ଦେଓ, ଝରଣା ମହାପାତ୍ର ଏବଂ ତାଙ୍କ ଭାଇ ଶିଶିର ନାୟକଙ୍କ ଦୁଇ ଝିଅ ଜାନି ଓ କୁନି। ସମସ୍ତେ ବ୍ୟାସନଗର ଉମାପଦା ଅଞ୍ଚଳରେ ଘରେ ପହଞ୍ଚିବା ପରେ ପରିବେଶ ଆହୁରି ଶୋକାକୁଳ ହୋଇଉଠିଥିଲା। କିଏ ବୁଝାଇବେ କାହାକୁ? ନିଖୋଜ ଥିବା ଇତିଶ୍ରୀଙ୍କ ସମେତ ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ସମସ୍ତେ ଆକୁଳ ନିବେଦନ କରିଛନ୍ତି।
ସେ କେଉଁଠି ରହିଯାଇଛନ୍ତି। ଆଉ ଆମର ଆଶା ଯେ ସେ ପଡ଼ିନାହାନ୍ତି। ଆଉ ତାପରେ ଆମେ ବି ଉଚ୍ଚା ରାସ୍ତାରେ ଆସୁନଥିଲୁ, ତଳୁଆ ରାସ୍ତାରେ ଆସୁଥିଲୁ। ଆମେ କାହିଁ ଜାଣିବୁ ସେ ପଡ଼ିଯିବେ, କ'ଣ ହେବ? ତାମାନେ ଗାଡ଼ିଟା ଖସି ଖୁସା ଯାଇଛି, ଆଉ ଗୋଟେ ଗାଡ଼ି ଗଲାଠୁ ସେ ଖସି ଯାଇଛି।
ପାଣି ତ ହେଇଯାଇଛି, ସେମାନଙ୍କର କିଛି ପତ୍ତା ମିଳୁନାହିଁ। ଆମେ ସେଠୁ ଫେରି ଆସିଛୁ। ଆମ ଓଡ଼ିଶା ସରକାର ବି ବହୁତ ଆମକୁ ସାହାଯ୍ୟ କରିଛନ୍ତି। ଛୁଆ ଦିହାଙ୍କ ବି ବହୁତ ସିରିୟସରେ ଅଛନ୍ତି। ଗୋଟିଏ ପୁଅ ଆମର ଭଲ ଅଛି, ଭାଇ ପୁଅଟି ବହୁତ ସିରିୟସରେ ଅଛି।
ଡିମାଣ୍ଡ କରୁଛୁ ବା ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ, ସେ ଏୟାର ଆମ୍ବୁଲାନ୍ସରେ ନେଇ ଆସିଲେ ଏଠି ଟିକେ ଏମ୍ସରେ ଟ୍ରିଟମେଣ୍ଟ ହେଲେ କ'ଣ କି ଘର ଲୋକ ଜଗି ରହିବେ। ସେଠି କେହି ନାହାନ୍ତି, ଏକୁଟିଆ ସିଏ। ସେ ଏକୁଟିଆ ବି ପାରୁନି। ତା 3-4 ଦିନ ହେଲା ଅନିଦ୍ରା ରହିଛି, ତା ମାଇଣ୍ଡ ବି କାମ କରୁନି। ସିଏ ଏତେ କାମ ମାନେ ଖଟେନି। ଏଇଭଳିଆ ବିପଦରେ ପଡ଼ିଛି ବୋଲି ଜଗି 3-4 ଦିନ ହେଲା ରହିଛି, ରାତି ଅନିଦ୍ରା ହେଇକି ସେଠି ପଡ଼ିକି ରହିଛି ପିଣ୍ଡାରେ। ଆଉ
ଦୁର୍ଘଟଣା ପରେ ବିଜେପି ନେତ୍ରୀ ଇତିଶ୍ରୀ ଜେନା ଓ ତାଙ୍କ ବଡ଼ ପୁଅ ସାହିଲ, ସାନ ଭାଇ ଅଜିତ ନାୟକ ଏବଂ ଭାଉଜ ସୁନିତା ନିଖୋଜ ଅଛନ୍ତି। ଗୁରୁତର ଅବସ୍ଥାରେ ଇତିଶ୍ରୀଙ୍କ ସାନ ପୁଅ ଓ ପୁତୁରାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ଜଣେ ସମ୍ପର୍କୀୟ ସେମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ ଓଡ଼ିଶା ଆଣିବାକୁ ନିବେଦନ କରାଯାଇଛି। କୋରେଇ ବିଧାୟକ ଆକାଶ ଦାସ ନାୟକ ପହଞ୍ଚି ଇତିଶ୍ରୀଙ୍କ ପରିବାରକୁ ଆଶ୍ୱାସନା ଦେଇଛନ୍ତି।
ଦୁଇ ଜଣ ସେମାନେ ଆମ ସାନ ଭାଇ ଦୁଇ ଜଣ ଏବେ ବି ଟ୍ରିଟମେଣ୍ଟ ଚାଲିଛନ୍ତି। ତ ଆଜି ସିଲିଗୁଡ଼ିକି ସେ ସିଫ୍ଟ କରିବେ କହିଛନ୍ତି। ଆଉ ଏବେ ବି ତାଙ୍କୁ ଖୋଜା ଚାଲିଛି ଚାରି ଜଣଙ୍କୁ, ଆଉ କିଛି ବି ତାଙ୍କର ଏବେ ବି ପତା ମିଳୁନି।
ଏବଂ ତାଙ୍କର ପୁତୁରା ଯିଏ ପିଲାଟି ଆହତ ହେଇଛି, ତାର କ୍ରିଟିକାଲ କଣ୍ଡିସନ ଅଛି। ଆମ ସରକାର ସିକିମ ସରକାରଙ୍କ ସହିତ ନିରନ୍ତର ଭାବରେ ଯୋଗାଯୋଗରେ ଅଛନ୍ତି। ତା ସହିତ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ମଧ୍ୟ ଦୁଇ ଜଣ ଅଫିସରଙ୍କୁ ପଠାଇଛି, ଯେଉଁମାନେ ସେଠାରେ ରହି ନିରନ୍ତର ଭାବରେ ଯୋଗାଯୋଗ କରୁଛନ୍ତି। ମୋ ସହିତ ମଧ୍ୟ ସେମାନେ ଯୋଗାଯୋଗରେ ଅଛନ୍ତି। ସେଠିକାର କଲେକ୍ଟର, ଏସ୍ପି ସମସ୍ତେ ବହୁତ ପ୍ରଚେଷ୍ଟା ରହିଛି ଏବଂ ଡକ୍ଟର୍ସମାନଙ୍କ ଟିମ୍ ମଧ୍ୟ ପୁରା ଲାଗିକି ରହିଛି ସେମାନଙ୍କୁ ସୁସ୍ଥ କରିବା ପାଇଁ।
ସିକିମ୍ ବୁଲିବାକୁ ଯାଇଥିଲେ ଯାଜପୁର ବ୍ୟାସନଗର ଉମାପଦା ଅଞ୍ଚଳର 11 ଜଣ। ମେ 29 ତାରିଖ ରାତିରେ ପାହାଡ଼ିଆ ରାସ୍ତାରେ ଦୁଇଟି ଗାଡ଼ିରେ ଯାଉଥିଲେ। ହଠାତ୍ ପଛ ଗାଡ଼ିଟି 1000 ଫୁଟ ତଳକୁ ତିସ୍ତା ନଦୀରେ ଖସି ପଡ଼ିଥିଲା। 4 ଜଣ ଏବେ ବି ନିଖୋଜ ଅଛନ୍ତି। ଦୁର୍ଘଟଣା ଅଞ୍ଚଳରୁ ମିଳିଛି 6ଟି ମୋବାଇଲ, 9200 ଟଙ୍କା ଓ କିଛି ଆଧାର କାର୍ଡ। 4 ଦିନ ଧରି ଚାଲିଥିବା ଉଦ୍ଧାର କାମ ପ୍ରବଳ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଛି। ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଟ୍ ପିଜି ପରୀକ୍ଷାକୁ ସ୍ଥଗିତ ରଖିଲା ବୋର୍ଡ। ଗୋଟିଏ ସିଫ୍ଟରେ ପରୀକ୍ଷା କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପରୀକ୍ଷା ସ୍ଥଗିତ। 15 ଜୁନରେ ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ସର୍ବଭାରତୀୟ ମେଡିକାଲ ଏକ୍ଜାମିନେସନ ବୋର୍ଡ। ଗୋଟିଏ ସିଫ୍ଟରେ ପରୀକ୍ଷା କରିବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ ସମୟ ଦରକାର, ସେଥିପାଇଁ ବୋର୍ଡ ପକ୍ଷରୁ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଦୁଇଟି ସିଫ୍ଟ ପରିବର୍ତ୍ତେ ଗୋଟିଏ ସିଫ୍ଟରେ ପରୀକ୍ଷା କରିବାକୁ ସର୍ବୋଚ୍ଚ ଅଦାଲତ ଗତ ମେ 30 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ମେଡିକାଲ ବୋର୍ଡ ପକ୍ଷରୁ କୁହାଯାଇଛି, ଗୋଟିଏ ସିଫ୍ଟରେ ପରୀକ୍ଷା କରିବାକୁ ହେଲେ ଅଧିକ ସେଣ୍ଟରର ବ୍ୟବସ୍ଥା କରିବାକୁ ପଡ଼ିବ। ସବୁ ବ୍ୟବସ୍ଥା ପରେ ଖୁବ୍ ଶୀଘ୍ର ନୂଆ ପରୀକ୍ଷା ତାରିଖ ଧାର୍ଯ୍ୟ ହେବ। ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ନିଖିଲ ପବନ କଲ୍ୟାଣକୁ ନେଇ। ଯେତେବେଳେ ଜାତି ଜନଗଣନା ହେଉଛି, ନିଖିଲ ପବନ କଲ୍ୟାଣକୁ ଏକ ନୂଆ ଦାୟିତ୍ୱ ଦେଇଛନ୍ତି ସରକାର। ଏକ ନୂଆ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ନିଖିଲ ପବନ କଲ୍ୟାଣକୁ ମିଳିଲା ସେନ୍ସେସ୍ ଅପରେସନର ନିର୍ଦ୍ଦେଶକ ଦାୟିତ୍ୱ ବା ଡାଇରେକ୍ଟର ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲା ଡିଓପିଟି ଡିପାର୍ଟମେଣ୍ଟ। ଏ ସମ୍ପର୍କରେ ଚିଠି ଲେଖିଛି ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଟ୍ରେନିଂ ଏବଂ ଇଏ ଚିଠି ଲେଖାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଯେତେବେଳେ ଜନଗଣନାର ପ୍ରସ୍ତୁତି ପ୍ରକ୍ରିୟା ୟାର ଭିତରେ ଆରମ୍ଭ ହେଉଛି ଆଉ ନିଖିଲ ପବନ କଲ୍ୟାଣକୁ ନୂଆ ଦାୟିତ୍ୱ ଦିଆଯାଉଛି, ସେନ୍ସସ୍ ଅପରେସନର ଡାଇରେକ୍ଟର ଭାବରେ ଦାୟିତ୍ୱ ଦିଆଯାଉଛି। ନିଖିଲ ପବନ କଲ୍ୟାଣ ଜଣେ ଆଇଏଏସ୍ ଅଫିସର, ଓଡ଼ିଶା 2012 ମସିହା ଏବଂ ନିଖିଲ ପବନ କଲ୍ୟାଣକୁ ଏ ନୂଆ ଦାୟିତ୍ୱ ସରକାର ଦେଉଛନ୍ତି। ମିଳିଛି ସେନ୍ସସ୍ ଅପରେସନର ଡାଇରେକ୍ଟର ଭାବରେ ଦାୟିତ୍ୱ। ମୁଖ୍ୟ ଶାସନ ସଚିବଙ୍କୁ ଏ ସମ୍ପର୍କରେ ଚିଠି ଲେଖିକି ଜଣାଇଛନ୍ତି Government of India Department of Personnel and Training। ଏ ସମ୍ପର୍କରେ ନିଖିଲ ପବନ କଲ୍ୟାଣକୁ ଦାୟିତ୍ୱ ଦିଆଯାଉଛି ଏବଂ ଯଦି ତାଙ୍କର ଦେଖିବେ ଏ ଦାୟିତ୍ୱ 31/12/2025, ଅର୍ଥାତ୍ ଏ ବର୍ଷ ଶେଷ ପର୍ଯ୍ୟନ୍ତ ବା ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ନିଖିଲ ପବନ କଲ୍ୟାଣ। ଏ ସମ୍ପର୍କିତ ସୂଚନା ଆସୁଛି ଆଉ ଏ ସମ୍ପର୍କରେ ଯାହା ଆଗାମୀ ସମୟରେ କାର୍ଯ୍ୟକ୍ରମ ରହିବ ତାର ତଦାରଖ ମଧ୍ୟ ସେ କରୁଛନ୍ତି। ଜନଗଣନାର ପ୍ରସ୍ତୁତି ପ୍ରକ୍ରିୟା ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଏ ସମ୍ପର୍କରେ ଆସୁଛି। ଯୋଜନା ଓ ସଂଯୋଜନା ବିଭାଗର ଗୋଟିଏ ଚିଠି ପ୍ରଶାସନିକ ସ୍ତରରେ ବଡ଼ ହଲଚଲ ସୃଷ୍ଟି କରିଛି। କଥାଟି ହେଉଛି ଯେ ବାବୁଙ୍କ ପ୍ରଦର୍ଶନ ଉପରେ କଡ଼ା ନଜର ସରକାର ରଖିବେ। କିଏ କାମ କରୁଛି, କିଏ ଟହଲ ମାରୁଛି, ଏହାର ମାସିକିଆ ହିସାବ ମଧ୍ୟ ସରକାର ରଖିବେ। ରିପୋର୍ଟ ଦେଖନ୍ତୁ। ବାବୁଙ୍କୁ ମାର୍କ ଦେବେ ସରକାର, ପ୍ରଦର୍ଶନ ଭଲ ଥିଲେ ପୁରସ୍କାର। ଛାନିଆ ହେଲେଣି କର୍ମଚାରୀ। ସରକାରୀ ବାବୁଙ୍କ ଉପରେ କଡ଼ା ନଜର ରଖିବେ ସରକାର। କିଏ ଭଲ କାମ କରୁଛି, କିଏ କାର୍ଯ୍ୟରେ ଅବହେଳା କରି ଠକୁଛି, ତାର ମୂଲ୍ୟାୟନ କରିବେ ବିଭାଗର ଉପରିସ୍ଥ ଅଧିକାରୀ। କାରଣ ବାବୁଙ୍କର ପ୍ରଦର୍ଶନ ରିପୋର୍ଟ ସବୁ ମାସରେ ପ୍ରସ୍ତୁତ କରାଯିବ। ନଜର ପକାନ୍ତୁ ଏ ଚିଠି ଉପରେ। ଯୋଜନା ଏବଂ ସଂଯୋଜନା ବିଭାଗ ପକ୍ଷରୁ ଗତ 28 ତାରିଖରେ ସବୁ ବିଭାଗର ସଚିବ ଏବଂ କମିଶନରଙ୍କୁ ଚିଠି ଲେଖାଯାଇଛି। ଚିଠିରେ କୁହାଯାଇଛି, ପ୍ରତି ମାସରେ ଶ୍ରେଷ୍ଠ କର୍ମଚାରୀଙ୍କୁ ଦିଆଯିବ ପୁରସ୍କାର। ବିଭିନ୍ନ ମାନଦଣ୍ଡକୁ ପୂରଣ କରୁଥିବା କର୍ମଚାରୀଙ୍କୁ ଚୟନ କରାଯିବ।
1, ବାୟୋମେଟ୍ରିକ୍ ଉପସ୍ଥାନ ଓ ସମୟାନୁବର୍ତ୍ତିତା। 2, ଓସ୍ୱାସ ଜରିଆରେ ଅଧିକ ଫାଇଲ୍ ପଠାଇ ପାରୁଥିବ। 3, ଭଲ ଡ୍ରାଫ୍ଟିଂ କରିପାରୁଥିବେ। 4, ଓଡ଼ିଆ ଡ୍ରାଫ୍ଟିଂରେ ଦଖଲ ଥିବ। ଏସବୁ ମାନଦଣ୍ଡଗୁଡ଼ିକ ପୂରଣ କରୁଥିବା ଅଧିକାରୀଙ୍କୁ ପ୍ରତି ମାସରେ ପୁରସ୍କୃତ କରି ଉତ୍ସାହିତ କରାଯିବ।
ରାଜ୍ୟ ସରକାରଙ୍କର ନୂଆ ନିର୍ଦ୍ଦେଶନାମାକୁ ନେଇ ଛାନିଆ ହେଲେଣି ସରକାରୀ କର୍ମଚାରୀ। ଭଲ ପ୍ରଦର୍ଶନ କରୁଥିବା ଅଧିକାରୀଙ୍କୁ ପୁରସ୍କାର ସହିତ ଖରାପ ପ୍ରଦର୍ଶନ କରୁଥିବା ଅଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କର ତାଲିକା ପ୍ରସ୍ତୁତ କରାଯିବ।
ତଥ୍ୟ ଅନୁସାରେ କେତେଜଣ କର୍ମଚାରୀ ସଂଖ୍ୟାଧିକ ଫାଇଲ୍ ପ୍ରସ୍ତୁତ କରୁଥିବା ବେଳେ ଆଉ କେତେଜଣ ଗୋଟିଏ କି ଦୁଇଟିରେ ଅଟକି ଯାଉଛନ୍ତି, ଯାହାଫଳରେ ସବୁ ଫାଇଲ୍ କାମ ଠିକ୍ ସମୟରେ ସରୁନାହିଁ, ସଚିବଙ୍କ ନିକଟରେ ପହଞ୍ଚିବାରେ ବିଳମ୍ବ ହେଉଛି। ତେଣୁ ଫାଇଲ୍ଗୁଡ଼ିକ କେମିତି ଶୀଘ୍ର ଗୋଟିଏ ଟେବୁଲରୁ ଅନ୍ୟ ଏକ ଟେବୁଲକୁ ଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି।
ତ ଯେତେବେଳେ ଚାପ ପଡ଼ୁଛି କାମ କରିବାର, ଅଧିକାଂଶ ଅଫିସର ଖୁସିରେ କରୁଛନ୍ତି ଯେ ତାଙ୍କୁ ବର୍ତ୍ତମାନ ଗୋଟେ ସୁଯୋଗ ମିଳୁଛି ନିଜସ୍ୱ ଢଙ୍ଗରେ କାର୍ଯ୍ୟ କରିବା ପାଇଁ। ଏବଂ ଯେତେବେଳେ ସେମାନେ ନିଜସ୍ୱ ଢଙ୍ଗରେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କୁ ସରକାରୀ ସ୍ୱୀକୃତି ଗୋଟେ ମିଳିବାର ସମ୍ଭାବନା ସୃଷ୍ଟି ହେଉଛି, ନିଶ୍ଚିତ ଭାବରେ ସେମାନେ ଖୁସି ହେବେ।
ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଏନେଇ ଯୋଜନା ଏବଂ ସଂଯୋଜନା ବିଭାଗ ପକ୍ଷରୁ ସବୁ ବିଭାଗକୁ ଅବଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବାଲି ମାଫିଆ ଆଉ କାହାକୁ ଡରୁନାହାନ୍ତି। ପୋଲିସ ପ୍ରଶାସନ, ଆଇନ କାନୁନ କାହାକୁ ବି ଭୟ ନାହିଁ। କପ୍ତିପଦାରେ ସୀମା ଟପିଛି ବାଲି ମାଫିଆଙ୍କର ଆତଙ୍କରାଜ। ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମାରିବା ସହିତ ପୋଡ଼ି ଦେଇଛନ୍ତି ଗାଡ଼ି। କପ୍ତିପଦା ଥାନା ସମ୍ମୁଖରୁ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ବେଆଇନ ବାଲି ଚୋରା ଚାଲାଣ ଉପରେ ଧରପଗଡ଼ ପାଇଁ ଯାଇଥିବା ବେଳେ ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ସକାଳେ ବେଆଇନ ଚୋରା ବାଲି ଚାଲାଣ ଧରପଗଡ଼ ପାଇଁ କାର୍ଯ୍ୟାଳୟରୁ ନିଜ କାର୍ ଯୋଗେ ଯାଉଥିବା ବେଳେ ଆକ୍ରମଣ ହୋଇଛି। 10ରୁ ଉର୍ଦ୍ଧ୍ୱ ବାଲି ମାଫିଆ ଅତିରିକ୍ତ ତହସିଲଦାରଙ୍କର କଲାର ଘୋଷାଡ଼ି ମାଡ଼ ମାରିବା ସହିତ ଗାଡ଼ି ଉପରେ ଇଟା ଏବଂ ପଥର ମାଡ଼ କରିଛନ୍ତି। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ। ତେବେ ଥାନା ସମ୍ମୁଖରେ ଜଣେ ସରକାରୀ ଅଧିକାରୀଙ୍କୁ ମାଫିଆଙ୍କ ଦ୍ୱାରା ମାଡ଼ ମରାଯିବା ଘଟଣା ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠାଇଛି।
ସକାଳେ ମୁଁ ଖବର ପାଇଲି ଯେ କିଛି ଘାଟରୁ ବାଲି ଉଠୁଛି। ତେଣୁ ମୁଁ ମୋ ଡ୍ରାଇଭର କଲ୍ କଲି, ଡ୍ରାଇଭର ଫୋନ୍ ଉଠାଇଲା ନାହିଁ। ତାପରେ ମୁଁ ନିଜେ ଅଫିସ୍ ଆସିଲି କିଛି ଷ୍ଟାଫ୍ ସପୋର୍ଟ ନେବା ପାଇଁ। ସେମାନେ ମୋ ଅଫିସ୍ ଆଗରେ ସେମାନେ ମୋତେ ଘେରିଗଲେ ଆଉ ଆସଲ୍ଟ ମୋତେ କଲେ, ଭର୍ବାଲି ଆସଲ୍ଟ କଲେ। ତାପରେ ମୁଁ for my own safety ମୁଁ move to police station. ଆଉ ପୋଲିସ୍ ଷ୍ଟେସନ୍ ଆଗରେ ଗାଡ଼ି ଠିଆ କଲି, ସେମାନେ ମୋତେ ଘେରିଗଲେ, ଇଟାରେ ପଥରରେ ମୋତେ ମାରିଲେ, ପ୍ଲସ୍ ମୋ ଗାଡ଼ିଟାକୁ ନଷ୍ଟ କରିଦେଲେ।
କେତେ ଜଣ ପାଖାପାଖି?
20-25 ଜଣ ଥିଲେ। ସେଇଟା ଇନକ୍ୱାରି ହେଲେ ଜାଣିବ କାହିଁକି ଏଟା କଲେ ଜଣାପଡ଼ିବ। ସେମାନେ ନର୍ମାଲି ବାଲି ଚୋରି କରନ୍ତି।
ସେପଟେ ବାଲି ଚୋରା ଚାଲାଣ ପାଇଁ ଥିବା ଅସ୍ଥାୟୀ ରାସ୍ତାକୁ ଖୋଳିଦେଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀ ପଠାକୁ ବେଆଇନ ରାସ୍ତା ନିର୍ମାଣ କରି ବାଲି ପରିବହନ କରୁଥିଲେ ମାଫିଆ। ଏଥିସହିତ ବେଆଇନ ଭାବରେ ଗଦା ହୋଇ ରହିଥିବା ଶହ ଶହ ଟ୍ରିପ୍ ବାଲିକୁ ଜବତ କରିଛନ୍ତି ପ୍ରଶାସନିକ ଅଧିକାରୀ। ତିନିଟି ବାଲି ସରାତର ତିନିଟି ରାସ୍ତାକୁ ଜେସିବି ସାହାଯ୍ୟରେ ଖୋଳି ଦେଇଛି ଖଣି ବିଭାଗ। ବାଲି ସରାତରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରାଯାଉଛି। ରାସ୍ତା କରି ଜଳପଥ ଅବରୋଧ କରୁଥିବାରୁ ନଦୀର ଗତିପଥ ବଦଳି ଗାଁ ମୁହାଁ ହେଉଛି। ଏନେଇ ନଦୀକୂଳିଆ ଗାଁ ପ୍ରତି ବିପଦ ସୃଷ୍ଟି କରୁଛି। ଏନେଇକି ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିବା ପରେ ଆଜି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ବସ୍ତା ତହସିଲଦାର ସୁଶାନ୍ତ ପଟ୍ଟନାୟକ, ବାଲେଶ୍ୱର ଖଣି ବିଭାଗର ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀ, ବସ୍ତା ଏସ୍ଡିପିଓ ମାନସ ଦେଓ, ଜଳେଶ୍ୱର ଜୁନିୟର ଖଣି ଅଧିକାରୀମାନେ ଉପସ୍ଥିତିରେ ରାସ୍ତା ଖୋଳି ଦିଆଯାଇଛି। ବସ୍ତା ବ୍ଲକ ଅଧୀନରେ ଥିବା କାଦରିଆ ଧିତିପୁରା ଖାଦାନରୁ ବାଲି ଉତ୍ତୋଳନ କରି ମାଫିଆମାନେ ଜଳେଶ୍ୱର ବ୍ଲକର ଏକତାଳି ଦେଇ ପରିବହନ କରିଥାନ୍ତି।
ଆମେ ଗୋଟେ ଏକତାଳି ସାଇଡ଼୍ରେ କାଟିଲୁ। ସେଟା ଆକ୍ଚୁଆଲି କାଦ୍ରିଆରେ ନଦୀ ଭିତରେ ବନ୍ଧ ହେଇଥିଲା, ସେଥିଲାଗି ସେଟା ଡିସମେଣ୍ଟେଲ୍ କରାହେଲା। ବାକି ଏପଟେ ସେମାନଙ୍କର ସୋର୍ସ ଅଛି ବସ୍ତା ପଟେ, ଆଜ୍ ପର୍ ମାଇନିଂ ପ୍ଲାନ୍ ରୁଟ୍ଟା ସେପଟେ ଅଛି, ସେଥିଲାଗି ଏପଟ ଡାଇରେକ୍ସନକୁ କଟା ହେଲା। କମ୍ପ୍ଲେନ୍ ଆସିଲା ପରେ ଆମେ ଏପଟଟା ଆସିକିରି କାଟି ଦେଇକିରି ଗଲୁ। ସେପଟେ ଗୋଟେ ଜାଗା କଟା ହେଇଛି, ଏପଟେ ଗୋଟେ ଜାଗା। ଆଉ ଗୋଟେ ଏକତାଳି ଖାଦାନକୁ ବି ଚୋରା ଯେଉଁ ରାସ୍ତା ଗୋଟେ ଥିଲା, ସେଟା ବି କଟା ହେଇଛି। ଟୋଟାଲ୍ ତିନିଟା ଜାଗା କଟାଗଲା।
ଆକ୍ଚୁଆଲି ତାଙ୍କର ମାଇନିଂ ପ୍ଲାନ୍ ଅନୁଯାୟୀ ଯେଉଁଟା ତାଙ୍କର ରୋଡ଼ ଥିଲା, ସେ ସେପଟେ ନ ନେଇ ଏପଟେ ଅନ୍ୟପଟେ ଦେଇକି ରାସ୍ତା ନେଇକି ରହୁଥିଲେ ଏବଂ ନଦୀ ବନ୍ଧକୁ କାଟୁଥିଲେ। ସେଇଥିପାଇଁ ଏଗୁଡ଼ାକ ସବୁ କାଟି ଦିଆଯାଇଛି। ଯେଉଁଟାକି ଚୋରା ଚାଲାଣ ଯେଉଁଟା ହେଉଥିଲା ବେଶୀ, ସେଇଟା ବନ୍ଦ କରାଯିବ।
ବାଲେଶ୍ୱର ଜିଲ୍ଲା ବାହାନଗା ବଜାର ରେଳ ଷ୍ଟେସନଠାରେ 2 ବର୍ଷ ତଳେ ଆଜିର ଦିନରେ ଘଟିଥିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା।
ତିନୋଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଯାଇଥିଲା 296 ଜଣଙ୍କ ଜୀବନ। ସେଦିନ ଅନ୍ଧକାର ରାତିରେ ଲୌହ ଦାନବ ରଚିଥିଲା ରକ୍ତ ଭୋଜି। କୁଢ଼ କୁଢ଼ ମୃତଦେହ ସମସ୍ତଙ୍କୁ ଧୈର୍ଯ୍ୟହରା କରିଦେଇଥିଲା। ଯେଉଁଠି ନାହିଁ ସେଇଠି ପଡ଼ିଥିଲା ମୃତଦେହ। ରେଳ ବଗିରୁ ବାହାରକୁ ବାହାରିବା ପାଇଁ ଲୋକମାନେ ଚିତ୍କାର କରୁଥିଲେ। କିଏ ହରେଇଥିଲା ମାକୁ ତ କିଏ ହରେଇଥିଲା ବାପାକୁ, କିଏ ହରେଇଥିଲା ଭଉଣୀକୁ ତ ଆଉ ପୁଣି ନିଜ ଶଙ୍ଖା ସିନ୍ଦୁରକୁ କିଏ ଖୋଜିଛି, ଏପର୍ଯ୍ୟନ୍ତ ବି ପାଇନି।
ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୁରିଲା 2 ବର୍ଷ। ମନରୁ ଲିଭିନି ସେଇ କାଳରାତିର କରାଳ ରୂପ। ଅନ୍ଧାରକୁ ଚିରି ଟ୍ରାକ୍ରେ ଗଡୁଥିଲା କରମଣ୍ଡଳ ଏକ୍ସପ୍ରେସ୍। ଗନ୍ତବ୍ୟସ୍ଥଳର ନିକଟତର ହେଉଥିଲେ ଯାତ୍ରୀ। କିଏ ପରିବାର ସହ ତ କିଏ ସାଙ୍ଗସାଥୀଙ୍କ ସହ ହସଖୁସିରେ ମଜି ଯାଇଥିଲେ। ହଠାତ୍ ଏକ ଭୟଙ୍କର ଶବ୍ଦ ହୋଇଥିଲା। ନିମିଷକ ମଧ୍ୟରେ ସବୁକିଛି ଛାରଖାର ହୋଇଯାଇଥିଲା। ଆଖି ବୁଜିଥିଲେ ଶହ ଶହ ଯାତ୍ରୀ। ରକ୍ତରେ ଭିଜିଥିଲା ବାହାନଗା ଟ୍ରେନ୍ ଟ୍ରାକ୍। 2023 ଜୁନ୍ 2 ତାରିଖ ସନ୍ଧ୍ୟା 7ଟା ହଠାତ୍ ଖବର ଆସିଲା ବାହାନଗାରେ ଏକ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏହାର ଶବ୍ଦରେ ଥରି ଉଠିଥିଲା ପୁରା ବାହାନଗା ଅଞ୍ଚଳ। ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯାଇଥିଲା ଯେ ଗୋଟିଏ ନୁହେଁ, ଏକା ସହିତ ଦୁର୍ଘଟଣାର ଶିକାର ହୋଇଛି 3ଟି ଟ୍ରେନ୍। ଦୁର୍ଘଟଣାରେ 296 ଜଣ ନିରୀହ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 1200ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ।
ସେଦିନର କଥା ଯେତେବେଳେ ମନେ ପଡ଼େ, ଜୁନ୍ 2 ତାରିଖ 2023 ମସିହା, ସତେ ଯେମିତି ଏକ କଳା ଏବଂ କାଳରାତ୍ରିର ଘଟଣା ସେଦିନ ଥିଲା। ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
କେମିତି ହୋଇଥିଲା ଦୁର୍ଘଟଣା? ସେଦିନ ଥିଲା ଶୁକ୍ରବାର। ହାଉଡ଼ାରୁ ଚେନ୍ନାଇ ଅଭିମୁଖେ ଯାଉଥିଲା କରମଣ୍ଡଳ ଏକ୍ସପ୍ରେସ୍। ଦ୍ରୁତ ବେଗରେ ଯାଉଥିବା କରମଣ୍ଡଳ ହଠାତ୍ ବାହାନଗାରେ ଲୁପ୍ ଲାଇନ୍କୁ ଚାଲିଯାଇ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। ଫଳରେ ଟ୍ରେନ୍ର 21ଟି ବଗି ଟ୍ରାକ୍ରୁ ଅଲଗା ହେବା ସହ ଅନ୍ୟ ଟ୍ରାକ୍ରେ ପଡ଼ିଥିଲା। ଆଉ ଏହି ସମୟରେ ଅପରପାର୍ଶ୍ୱରୁ ଆସୁଥିବା ଯଶବନ୍ତପୁର ଏକ୍ସପ୍ରେସ୍ କରମଣ୍ଡଳ ବଗିରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯାତ୍ରୀଙ୍କୁ ଉଦ୍ଧାର ପାଇଁ କଟକ, ଭୁବନେଶ୍ୱରରୁ ଛୁଟିଥିଲା ଶତାଧିକ ଆମ୍ବୁଲାନ୍ସ। ସ୍ଥାନୀୟ ଲୋକଙ୍କ ସହଯୋଗ ଯୋଗୁଁ ଉଦ୍ଧାର କାର୍ଯ୍ୟ ଶୀଘ୍ର ହେବା ସହ ଅନେକ ଲୋକଙ୍କର ଜୀବନ ବଞ୍ଚି ଯାଇଥିଲା।
ସନ୍ଧ୍ୟାବେଳ ଟାଇମ୍ରେ ଲୋକ ବଜାର ଘାଟକୁ ଆସିଥିଲେ। ଆକ୍ସିଡେଣ୍ଟ ଦେଖିକି ଲୋକମାନେ ଯେଉଁ ପ୍ରକାରରେ ଚିତ୍କାର କରୁଥିଲେ ଟ୍ରେନ୍ ଭିତରେ, ଲୋକମାନେ ବହୁତ ଯାହା ହଉ ଯେମିତି ହଉ ଯେକୌଣସି ମତେ ଲୋକମାନଙ୍କୁ ଉଦ୍ଧାର କରିବାର ଲାଗିଥିଲେ ବାହାନଗାବାସୀ। ବାହାନଗାରେ ଲୋକମାନେ ନଥିଲେ, ବହୁ ଲୋକଙ୍କୁ ସେ ବଞ୍ଚେଇଥିଲେ।
2 ବର୍ଷ ପଡ଼ିଲାଣି, କିଛି କାମ ଦାମ କିଛି ଏখানে ହେଇନାହିଁ। ଯାହା ରାସ୍ତା ତ ଖରାପ, ବାହାନା ଛକରୁ କେବିନ ପର୍ଯ୍ୟନ୍ତ ଲୋକ ଯିବା ଆସିବା କରିପାରୁନାହାନ୍ତି କେବିନ ପାଖର। ଆଉ ମାଟି ପଡ଼ିଛି ସେ ସେକଡ଼ ଏକଡ଼ କିଛି, କେବଳ ଏଇଥିରେ ଡେଭଲପମେଣ୍ଟ ହେଇଛି ମାଟି ପ୍ରକାର।
ବାହାନଗା ଷ୍ଟେସନରେ ସିଗ୍ନାଲ ସିଷ୍ଟମର ବିଫଳତା ଯୋଗୁଁ ଏଭଳି ଦୁର୍ଘଟଣା ହୋଇଥିଲା। ପରେ ସିବିଆଇ ଘଟଣାର ତଦନ୍ତ କରି 3 ରେଲୱେ ଅଧିକାରୀଙ୍କୁ ଏଥିପାଇଁ ଦୋଷୀ ସାବ୍ୟସ୍ତ କରିଥିଲା। ଏଭଳି ଭୁଲ ଯୋଗୁଁ ଯେପରି ଆଉ ଦୁର୍ଘଟଣା ନ ହୁଏ, ସେଥିପ୍ରତି ସବୁ ପଦକ୍ଷେପ ଗ୍ରହଣ କରିଥିଲା ରେଳ ବିଭାଗ। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।